ସେଦିନର ସେ ଅପବାଦ।
ଯାହା କହିବି ମାନିବି, ଯାହା ଶାସ୍ତି ଦେବେ ଭୋଗିବେ। ମୁଁ ସତ କହୁଛି ନନା, ନିଆଁକୁ ଡେଇଁବା କଥା କହିଲେ ମୁଁ ଡେଇଁ ପଡ଼ିନା।
ଏବେ ସେ କଥାଟା ଭାବିବାର ସମୟ ନୁହଁ। ଏବେ ଆମ ପୁଅର ଜୀବନ ବଡ଼।
ଡାଇଲଗ, ନାଚ, ତାଳି, 500 ଟଙ୍କା କଥା ଭୁଲି ପାରିଲେ ତ?
କୁହନ୍ତୁ ନନା, କଣ ମତେ ଶାସ୍ତି ଦେବେ? କି ପ୍ରାୟଶ୍ଚିତ କରିବି ମୁଁ? କୁହନ୍ତୁ ମତେ, କୁହନ୍ତୁ।
ତୁ ବିଧବା ହେଇପାରିବୁ।
କଣ କହିଲ? କଣ କହିଲ ତମେ?
ମୁଁ କହିଲି, ସୂର୍ଯ୍ୟ ମିଶ୍ରର ଝିଅ ସୀତା ମିଶ୍ର ମଥାରୁ ସିନ୍ଦୁର ପୋଛିବ, ହାତରୁ ଶଙ୍ଖ ଭାଙ୍ଗିବ, ବେକରୁ ମଙ୍ଗଳ ସୂତ୍ର ଓହ୍ଲେଇବ ଆଉ ଚିତ୍କାର କରି କହିବ, ମୋ ସ୍ୱାମୀ ମୋ ପାଇଁ ମରିଗଲା।
ଏ ମାସେ ତୁ ପଳା, ମୁଁ କହୁଛି ତୁ ଏଠୁ ପଳା। ଆରେ ସ୍ତ୍ରୀର ସ୍ତ୍ରୀ ପଣିଆର ଓଜନ ଥିଲେ ତା ସ୍ୱାମୀକୁ ଜମ ବି ନେଇପାରିବନି। ମୁଁ କହୁଛି ତୋ ସ୍ୱାମୀର କିଛି ହବନି। ଯା, ତୋ ସ୍ୱାମୀ ପାଖକୁ ପଳେଇ ଯା, ଯା।
ହଁ କି? ଏତେ ସ୍ତ୍ରୀ ପଣିଆ ଦେଖଉଛୁ, ସତୀ ସାଧ୍ୱୀ ନାରୀ, ତୁ କହୁଛୁ ତୋ ପାଇଁ ମୁଁ ବଞ୍ଚିଛି।
ଖାଇବାକୁ ପାଉନଥିଲ, ଚୁଡ଼ା ଖାଇ ବଞ୍ଚୁଥିଲ, ଚିରା ସାର୍ଟକୁ ସିଲେଇ କରି ମତେ ବାହା ହବାକୁ ଯାଇଥିଲ। ମୁଁ ଆସିଲା ପରେ ଇଟା ଶ୍ରମିକରୁ ଇଟା ଭାଟି ମାଲିକ ହେଲ। ହେ 50 ଟଙ୍କାରେ ଗୁଣ୍ଡା ପାଟ କରୁଥିଲ, ଏବେ ଭିଲିଆନ କରୁଛ। ଯା ସେ ତୋ ସ୍ୱାମୀ ପାଖକୁ ତୁ ପଳେଇ ଯା।
ଚାଲ ଭାଉଜ, ଚାଲ। ଗୁରୁମା ଠିକ କହୁଛନ୍ତି, ଯାହା ତମ ଭାଗ୍ୟରେ ଥିବ ସେଇଆ ହବ। ଚାଲ ଭାଉଜ ଚାଲ, ଏ ଅମଣିଷଟାର କଥା ଜମା ଶୁଣନି। ଚାଲ ଭାଉଜ ଚାଲ।
ଆରେ ତପ, କଣ କହିଲୁ ବେ? ମୋ ମଣିଷ, ଏ ମୋ ମଣିଷ।
ଯିଏ ନିଜ ପୁଅର ନୁହେଁ ସେ ବାପ ନୁହେଁ, ରାକ୍ଷସ। ଯିଏ ନିଜ ପୁଅ ବଞ୍ଚି ଥାଉ ଥାଉ ନିଜ ବୋହୂକୁ ବିଧବା ହବାକୁ କହେ, ସେଇଟା ମଣିଷ ନୁହେଁ, ଗୋଟେ ଜଙ୍ଗଲି ଭାଲୁ।
ଛୋଟ ଲୋକ, ଖାଇବାକୁ ପାଉନଥିଲୁ, ମନ୍ଦିର ଆଗରେ ଜୋତା ପଲିସ କରୁଥିଲୁ, ତୋତେ ଦୟା ଦେଖି ଆଣି ଇଟା ଭାଟିରେ ଚାକିରି ଦେଲି। ଶଳା ମୋ ବୋଉ ଉପରେ।
ମୋର ଭୁଲ ହେଇଥିଲା ସେଦିନ ତମ କଥା ମାନି ତମ ପାଖରେ ଚାକିରି କରିବା। ଭାବିଥିଲି ସବୁ କଳାକାର ଗୁଡାକ ହୃଦୟବାନ, ସେମାନଙ୍କର ମଣିଷ ପଣିଆ ଅଛି। ହେଲେ ଆଜି ପ୍ରମାଣ ପାଇଗଲି, କିଛି କଳାକାର ମଞ୍ଚରେ ଯେମିତି ଅଭିନୟ କରନ୍ତି, ମଞ୍ଚ ତଳେ ତାଠୁ ବେଶୀ ଭଲ ଅଭିନୟ କରନ୍ତି। ମଞ୍ଚରେ ସେମାନେ ଯେତିକି ସୁନ୍ଦର, ମଞ୍ଚ ତଳେ ତାଠୁ ବେଶୀ କଦାକାର। ସେମିତି ହେଇନଥିଲେ। ବୋହୂଟା ତା ସ୍ୱାମୀ ପାଇଁ ବିକଳ ହଉଛି। ମତେ ଯେ ତମେ।
ନନା, ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି ନନା, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ନନା।
ଆରେ ମୋ କଥା ମାନି ବିଧବା ହେଇଯା, ମଥାରୁ ସିନ୍ଦୁର।
ପରେ ପୁଅ ଜନ୍ମ ହେଇଥିଲା, ସେଦିନ ତମେ ଖୁବ ଜୋରରେ ହସିଥିଲ। ଆଜି ପୁଅ ମରିବାକୁ ଯାଉଛି, ତମେ ହସିବ ନା କାନ୍ଦିବ?
ସରିଆ।
ଆଲ୍ଲାହ କହିଲା ଭଲା, ଯୀଶୁ କହିଲା ଭଲା, ଭଗବାନ ବି କହିଲା ଭଲା, ଲେକିନ ଏ ସରିଆ କହିଲା ବୁରା। ତମେ ଯାହା କଲ ବୁରା କଲ। ମନେ ରଖ, ମୋ ପୁଅର ଯଦି କିଛି ହେଇଯାଏ ତାହେଲେ ଭାବି ନବ ତୁମେ।